ଜୋରଦାର ବିରୋଧ ପରେ ବଦଳିଲା ସରକାରଙ୍କ ନିଷ୍ପତ୍ତି। ସ୍ଥଗିତ ରହିଲା ଉଚ୍ଛେଦ କାର୍ଯ୍ୟ। ବିଏମସି ତରଫରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର ବିଭିନ୍ନ ଜାଗାରେ କରାଯାଉଥିଲା ଉଚ୍ଛେଦ। ବିନା ଥଇଥାନରେ ଦୋକାନ ଭାଙ୍ଗିବା ସହ ଉଚ୍ଛେଦ ବ୍ୟବସ୍ଥାକୁ ବିଭିନ୍ନ ମହଲରେ କରାଯାଇଥିଲା ବିରୋଧ। ଉଠା ଦୋକାନୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ ଧମକ ଦିଆଯିବା ପରେ ଚେତିଛନ୍ତି ସରକାର। ବିଏମସିରେ ଜରୁରୀ ବୈଠକରେ ଉଠା ଦୋକାନୀମାନଙ୍କ ସହ ବିଏମସି ଅଧିକାରୀମାନେ ଆଲୋଚନା ପରେ ଉଚ୍ଛେଦ କାମ ସ୍ଥଗିତ ରହିଛି, ଏକଥା କହିଛନ୍ତି ଡେପୁଟି କମିଶନର। ସେପଟେ 10 ଦଫା ଦାବିପତ୍ର ପ୍ରଦାନ କରିଛି ସଂଘ।
ଆମର ଡେପୁଟି କମିଶନର ଭେଣ୍ଡିଂ ଜୋନ୍ରେ ଯିଏ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରାଗଲା। ସେମାନେ ଆଲୋଚନାରେ ଏହା 10 ଦଫା ଦାବିରେ ରହିଲା। ପ୍ରଥମେ ବସ୍ତି ଉଠା ଦୋକାନୀ ଯେଉଁ ଭଙ୍ଗା ହେଉଛି ତାକୁ ବନ୍ଦ କରନ୍ତୁ। ସେ ଆମ ସହିତ ସହମତି ହେଲେ। ଉଠା ଦୋକାନୀମାନଙ୍କର ଯେଉଁ ଭଙ୍ଗା ଭଙ୍ଗି ହେଉଥିଲା ଆଜିଠାରୁ ବନ୍ଦ ରହିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ରି ଆଲୋକେସନ୍ କରିବେ ଲ୍ୟାଣ୍ଡ, ସେଇଟା ମହାସଂଘ ସହିତ ଆଲୋଚନା କଲା ପରେ ସେ କରିବେ ଏବଂ ଯେଉଁ ଜାଗାରେ ଏବେ ଉଠେଇଛନ୍ତି, ଭାଙ୍ଗିଛନ୍ତି, ସେ ଜାଗାରେ କୌଣସି ଆଉ ଦୋକାନୀ ନ ବସିବା ପାଇଁ 10 ଦିନ ପର୍ଯ୍ୟନ୍ତ ସେ ଗୋଟେ ଆମକୁ ଅନୁରୋଧ କଲେ।
ସେ ଚିଠି ଦେଇକି ସେ ଆମକୁ ଡାକିଥିଲେ ଯେ ଆଜି ଆସ, ତୁମେ ଆଲୋଚନା କର। କାହିଁକିନା ଆମର ଯେତେବେଳେ ସଦାବେଳେ ଭଙ୍ଗା ଭଙ୍ଗି ବେଳେ ଆମେ ଆନ୍ଦୋଳନ କରୁଥିଲୁ, ଆମ ଅଧିକାର କଥା କହୁଥିଲୁ, ଆମର ଥଇଥାନ କଥା କହୁଥିଲୁ, ଯେଉଁ ଟାଉନ୍ ଭେଣ୍ଡିଂ କମିଟି ହେଇଛି ତା ଦେହରେ ଇଲିଗାଲ ହେଇଛି ତା କଥା ମଧ୍ୟ କହୁଥିଲୁ। ଆମେ ଯାହା ଦାବି କରି ଆସୁଥିଲୁ, ସେ କାଲି ରାତିରେ ଆମକୁ ହଠାତ୍ ପୋଲିସଙ୍କ ଥ୍ରୁରେ ଆମକୁ ସେ ଡକେଇଥିଲେ। ଆସିଲା ପରେ ଆଜି ତାଙ୍କର ପୋଲିସଙ୍କର କମିଶନରଙ୍କ ପ୍ରତିନିଧି, ଭୁବନେଶ୍ୱର ମହାନଗର ନିଗମଙ୍କର 2 ଜଣ ପ୍ରତିନିଧି ଏବଂ ତାହା ସହିତ ଆପଣଙ୍କର ବିଡ଼ିଏର ମଧ୍ୟ ଅଥରିଟି ଥିଲେ। ତ ତିନିଟା ତାଙ୍କର ଯେଉଁ ପ୍ରତିନିଧିମାନେ ଥିଲେ ତାଙ୍କ ସହିତ ଆଲୋଚନା ମଧ୍ୟ କ୍ଲିଅର କରାଗଲା।
କହିଛୁ ଯେ ଫର୍ଦର ବର୍ତ୍ତମାନ ଏଭିକ୍ସନ୍ କିଛି ହେବ ନାହିଁ, କିନ୍ତୁ ଯଦି ଲୋକ ପଳେଇ ଆସିବେ ପୁଣି ଯେଉଁମାନଙ୍କୁ ରିହାବିଲିଟେଟ୍ କରାହେଇଛି, ସେଇ କେସ୍ରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ଆଉ ଯାହା ଆମେ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ଯେଉଁ ଜାଗାକୁ ସେମାନଙ୍କୁ ରିହାବିଲିଟେଟ୍ କରାହେଲା, ଥଇଥାନ କରାହେଲା, ସେଇଠି ତାର ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ା ହେବ, ତାଙ୍କୁ ଫେସିଲିଟି କେମିତି ଅଦର ଫେସିଲିଟି ଦିଆହେବ, ସେଇଟା ପାଇଁ ଆମେ ତାଙ୍କୁ ସହଯୋଗ କରିବୁ।